ବିଧାନସଭାରେ କଲେଜ ନିର୍ବାଚନ ତାତି। ଏ ବର୍ଷ ଛାତ୍ର ସଂସଦ ନିର୍ବାଚନ କରିବା ଦାବିରେ ତାତିଲେ ବିରୋଧୀ। ବିଧାନସଭାରେ କଂଗ୍ରେସ ହୋହାଲ୍ଲା କରିଥିବା ବେଳେ ଗୃହ ବାହାରେ ନିର୍ବାଚନ ସପକ୍ଷରେ ଯୁକ୍ତି ବାଢ଼ିଛି ବିଜେଡି। ହେଲେ ବିଜେପି କହିଛି, ଛାତ୍ର ନେତା ସୃଷ୍ଟି କରିବାକୁ ଚାହୁଁନଥିଲେ ବିଜେଡି ସରକାର, କିନ୍ତୁ ନିର୍ବାଚନ ନେଇ ସଠିକ୍ ସମୟରେ ନିଷ୍ପତ୍ତି ହେବ।
ବିଧାନସଭାରେ ଛାତ୍ର ସଂସଦ ନିର୍ବାଚନ ଝଡ଼। କଲେଜରେ ନିର୍ବାଚନ ଦାବିରେ ତାତିଲା କଂଗ୍ରେସ। ବିଜୁ ଜନତା ଦଳ କହିଲା, କଥା ରଖନ୍ତୁ ସରକାର। ଗୃହ ବାହାରେ ଛାତ୍ର ସଂଗଠନ ମଧ୍ୟରେ ବାଗଯୁଦ୍ଧ। ଛାତ୍ର ସଂସଦ ନିର୍ବାଚନକୁ ନେଇ ଆଇନ ମନ୍ତ୍ରୀଙ୍କ ବୟାନ ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମନ୍ତ୍ରୀ କହିଥିଲେ, ନିର୍ବାଚନ ହେବ, କିନ୍ତୁ ଏ ବର୍ଷ ହୋଇପାରିବନି। ହେଲେ ନିର୍ବାଚନ କରିବା ଦାବିରେ ବିଧାନସଭା ଅଚଳ ହୋଇଛି। ପ୍ରଶ୍ନକାଳ ଆରମ୍ଭରୁ ଛାତ୍ର ସଂସଦ ନିର୍ବାଚନ ପ୍ରସଙ୍ଗ ଉଠାଇ ଗୃହ ମଧ୍ୟଭାଗକୁ ଓହ୍ଲାଇଥିଲା କଂଗ୍ରେସ। ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ପାଇଁ ସରକାର ବ୍ୟବସ୍ଥା କରିବାକୁ ଦାବି କରିଥିଲେ ବିଧାୟକ। ଆଉ ହୋହାଲ୍ଲା ଯୋଗୁଁ ଚାଲିପାରିନଥିଲା ପ୍ରଶ୍ନକାଳ ଆଉ ଶୂନ୍ୟକାଳ। ସେପଟେ ଗୃହ ଭିତରେ ଅନ୍ୟ ତିନି ପ୍ରସଙ୍ଗକୁ ନେଇ ସରକାରଙ୍କୁ ବିଜେଡି ଘେରିଥିବା ବେଳେ ଗୃହ ବାହାରେ କିନ୍ତୁ ଛାତ୍ର ସଂସଦ ନିର୍ବାଚନ ସପକ୍ଷରେ ଯୁକ୍ତି ବାଢ଼ିଛି ଦଳ। ବିଜେଡି କହିଛି, ସରକାରଙ୍କ କଥା ଓ କାମରେ ଅନେକ ଫରକ, ଯାହା କୁହନ୍ତି ତାହା କରନ୍ତି ନାହିଁ ବୋଲି ଛାତ୍ର ସଂସଦ ନିର୍ବାଚନ ଘଟଣାରୁ ସ୍ପଷ୍ଟ। ସେପଟେ ବିଜେପିର ଯୁକ୍ତି, ଛାତ୍ରନେତା ସୃଷ୍ଟି କରିବାକୁ ଚାହୁଁନଥିଲେ ପୂର୍ବ ସରକାର, କିନ୍ତୁ ନିର୍ବାଚନ ନେଇ ସଠିକ ସମୟରେ ହେବ ନିଷ୍ପତ୍ତି।
ଗୋଟେ ସାହିକୁ ପଳେଇବେ, ସାହିରେ ବି ଇଲେକ୍ସନ ହଉଛି, ଗୋଟେ ପୂଜା କମିଟିରେ ବି ଇଲେକ୍ସନ ହଉଛି। କ୍ଲବ ଗୁଡାକ ଦେଖନ୍ତୁ, ରୋଟରୀ କ୍ଲବରୁ ନେଇକି ସବୁ କ୍ଲବ, ବ୍ୟବସାୟୀରେ ଯୋଉ ଯୋଉଠି ଆମେ ମେମ୍ବର ହଉଛୁ, ସବୁଆଡେ ଇଲେକ୍ସନ ହଉଛି। ତ ଗୋଟେ ନେତୃତ୍ୱ ନେଇପାରିବେ ସମାଜରେ ଆଗାମୀ ଦିନରେ। ତା ସାଙ୍ଗରେ ତାଙ୍କର ବି ଯାହା ଚାହିଦା ଅଛି, ତାଙ୍କ ପାଇଁ ବି ମିଶିକି ଯାହା ଭଲ ମନ୍ଦ ତାଙ୍କ ପାଇଁ ଆୱାଜ ଉଠେଇ ପାରିବେ, ସ୍ୱର ଉଠେଇ ପାରିବେ ବିଭିନ୍ନ ମାଧ୍ୟମରେ।
ଦେଖନ୍ତୁ, ତାଙ୍କର କଥା ଆଉ କାମରେ କୌଣସି ତାଳମେଳ ନାହିଁ। ଯେତେବେଳେ ବିଭିନ୍ନ ପ୍ରକାର ପ୍ରସଙ୍ଗରେ ପୂର୍ବ ସରକାର ସ୍ଥଗିତ ରଖିଥିଲେ, ସେତେବେଳେ ସେଇ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, କହୁଥିଲେ ଛାତ୍ର ସଂସଦ ନିର୍ବାଚନ ହେବା ଦରକାର, ଗଣତାନ୍ତ୍ରିକ ଏଇଟା ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍, ଏଇଟା ଡେମୋକ୍ରାଟିକ୍ ପ୍ରାକ୍ଟିସ୍। କିନ୍ତୁ ଆଜି ଯେତେବେଳେ ସେମାନେ ଦାୟିତ୍ୱକୁ ଆସିଲେ, ସେମାନେ ନିଷ୍ପତ୍ତି ନେଲେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବନି।
ଓଡ଼ିଶା ଚଳାଉଥିଲେ, ସେମାନେ ଚାହୁଁନଥିଲେ ଯେ ଓଡ଼ିଶାରେ ନୂଆ ନେତୃତ୍ୱ ତିଆରି ହେଉ, ଓଡ଼ିଶାର ବିକାଶ ଘଟୁ ଏବଂ ସରକାର ଏ ଦିଗରେ ବିଶେଷ ଧ୍ୟାନ ଦେଉଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଛାତ୍ର ନିଜ ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ଠିକ୍ ସମୟରେ ଛାତ୍ର ନିର୍ବାଚନ ହେବ।
କେବଳ ବିଧାନସଭା ନୁହେଁ, ବିଧାନସଭା ବାହାରେ ବି ଉଠିଛି ଛାତ୍ର ସଂସଦ ନିର୍ବାଚନ ଦାବି। ନିର୍ବାଚନକୁ ନେଇ ତିନି ଦଳର ଛାତ୍ର ସଂଗଠନଙ୍କ ମଧ୍ୟରେ ବାଗଯୁଦ୍ଧ ତେଜିଛି।
ଦେଖନ୍ତୁ, ଆ ପୂର୍ବରୁ ଯେଉଁ ସରକାର ଥିଲା ବିଜେଡି ସରକାର, ଭାଇଲେନ୍ସକୁ କେନ୍ଦ୍ର କରିକି, ଏଜୁକେସନ ବାତାବରଣକୁ କେନ୍ଦ୍ର କରିକି ଇଲେକ୍ସନ ବନ୍ଦ କରିଦେଇଥିଲା। ବିଜେପି କହିଥିଲା ଯେ, ଘୋଷଣା କରିଥିଲା, ଯଦି ଆମେ ସରକାରକୁ ଆସିବୁ, ସିଏ ବି ମଧ୍ୟ ଦାବି କରିଥିଲେ ଛାତ୍ର ଇଲେକ୍ସନ କରିବେ ବୋଲି, ଆଉ ପ୍ରତିଶ୍ରୁତି ବି ଦେଇଥିଲେ ଛାତ୍ର ଇଲେକ୍ସନ କରିବେ ବୋଲି ସରକାରକୁ ଆସିଲେ। ହେଲେ ଏବେ ତାଙ୍କ କଥାରୁ ଓହରି ଯାଉଛନ୍ତି, ତା ମାନେ ସ୍ପଷ୍ଟ ଜଣାପଡ଼ୁଛନ୍ତି ସେମାନେ ଡରୁଛନ୍ତି। ଏବେ ତାଙ୍କ ସଂଗଠନ ଷ୍ଟ୍ରଙ୍ଗ ନାହିଁ, ସେ ଜାଣିଛନ୍ତି ଏବେ ହାରିଯିବେ ଇଲେକ୍ସନ ହେଲେ।
ବିଜୁ ଛାତ୍ର ଜନତା ଦଳ ଯୋଉ କ୍ୟାମ୍ପସ କମିଟି ତିଆରି କରି କଣ୍ଟିନ୍ୟୁଅସଲି ସବୁ ବର୍ଷ ପିଲାଙ୍କର ସୁବିଧା ଅସୁବିଧାରେ ଠିଆ ହେଇଛି, ସବୁ ଜାଗାରେ ସଂଗଠନକୁ ସୁଦୃଢ଼ ରଖିଛି। କ୍ୟାମ୍ପସ ମାନଙ୍କରେ ବିଜୁ ଛାତ୍ର ଜନତା ଦଳ କ୍ରମାଗତ ଭାବରେ ପ୍ରୋଗ୍ରାମ କରି ଚାଲିଛି। ତ ସବୁ କ୍ୟାମ୍ପସ ବିଜୁ ଜନତା ଦଳ ହାତେଇବ।
ବିଦ୍ୟାର୍ଥୀ ପରିଷଦ ଗୋଟେ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ଯେଉଁଭଳି ଭାବେ ଛାତ୍ର ସଂସଦ ନିର୍ବାଚନ ହେଲେ ଗୋଟିଏ ନେତୃତ୍ୱର ବିକାଶ ହେବ ଏବଂ କ୍ୟାମ୍ପସରୁ ନ୍ୟାଚୁରାଲ ଲିଡରସିପ୍ ତିଆରି ହେବ।
2018 ମସିହାରୁ ରାଜ୍ୟରେ ହୋଇନାହିଁ ଛାତ୍ର ସଂସଦ ନିର୍ବାଚନ। 2000ରେ ବାତ୍ୟା ତିତ୍ଲି, 2019ରେ ଛାତ୍ର ହିଂସା, 2022 ଏବଂ 2021ରେ କୋଭିଡ, 2022 ଏବଂ 2023ରେ ହିଂସାକୁ ଆଧାର କରି ଇଲେକ୍ସନ ବଦଳରେ କ୍ୟାମ୍ପସ କମିଟି ଜରିଆରେ ସିଲେକ୍ସନ କରାଯାଇଥିଲା। ପୂର୍ବରୁ ବିଜେପି ଛାତ୍ର ସଂସଦ ନିର୍ବାଚନ ପାଇଁ ଦାବି କରିଆସୁଥିବା ବେଳେ ସରକାର ବଦଳିଥିଲେ ବି ଚଳିତ ବର୍ଷ ନିର୍ବାଚନ ପାଇଁ ମନ ବଳାଇ ନାହାନ୍ତି ସରକାର। ଆସନ୍ତା ବର୍ଷ ନିର୍ବାଚନ ପାଇଁ ସରକାର ପ୍ରସ୍ତୁତ ହେଉଥିବା ନେଇ ସୋମବାର ଆଇନ ମନ୍ତ୍ରୀଙ୍କ ବୟାନ ପରେ ଏବେ ରାଜନୀତି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ସୁମନ୍ତ ସୁନ୍ଦର ରାୟ ଓ ଅଜୟ।